ତେଣୁ ମୁଁ ଯେତେବେଳେ ଜର୍ମାନୀ ଗଲି, ସେତେବେଳେ ମୁଁ କହିଲି କି ମୁଁ କିଛିଟା ଟିଚରମାନଙ୍କୁ ହାୟର କରିକି ମୁଁ କହିଲି କି ଆମ ଗାଁରେ ଆଟଲିଷ୍ଟ ସମସ୍ତଙ୍କ ଘରକୁ ଯାଅ, କୁହ ଯେ ତାଙ୍କ ପିଲା ଛୁଆମାନଙ୍କୁ ସେ କାମ କରାଇବେ ନାହିଁ, ମଜୁରୀ କରାଇବେ ନାହିଁ, ଶେଷ ବାବୁ ସବୁ ପଇସା ବହନ କରିବ, ସେ ତାଙ୍କ ଘରକୁ ପଠାଇ ଦିଅ, ସେ ପଢ଼େଇବା ସହିତ ଯାହା ପଇସା ଖର୍ଚ୍ଚ ଲାଗିବ ସେ ବହନ କରିବେ, କିନ୍ତୁ ତୁମେ କାମ କରାଅ ନାହିଁ। ତେଣୁ ମୋର ଯେଉଁ 30-35 ଲାଖର ଯେଉଁ ଘରଟା ତିଆରି ହେଇଛି ଗାଁରେ, ସେଟା ଡୋନେଟ୍ ମୁଁ କରିଦେଇକି ସେଥିରେ ଏବେ ବି 200ରୁ ଅଧିକା ପିଲା ଆସିକି ପାଠ ପଢ଼ୁଛନ୍ତି।
କେବେ ଯାଆନ୍ତି ତଦାରଖ କରିବା ପାଇଁ, ଦେଖିବାକୁ ନିଜ ଗାଁକୁ ଯାଆନ୍ତି ନା ଜର୍ମାନ ଗଲା ପରେ, ଉପରକୁ ଗଲା ପରେ ଆଉ ଶେଷ କିଷାନ ନିଜ ଗାଁକୁ ଭୁଲିଗଲେଣି?
ନା, ମୁଁ ଗାଁକୁ ଏବେ ବି ଯେବେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଯିବାର ଥିବ, ମୁଁ ଗାଁ ବାଟେ ଯେମିତି ହେଲେ ବି ଆସେ। ଦେଖନ୍ତୁ, ଯେଉଁ ପାଣି ପବନ ମାଟିରେ ତିଆରି ହେଇକି ମୁଁ ଆଜି ଏତେ ଦୂରକୁ ପହଞ୍ଚିଲି, ସେଇ ଜିନିଷ, ସେଇ ମାଟି ପାଣି ପବନକୁ ମୁଁ କେମିତି ଭୁଲି ପାରିବି?
ସମ୍ପର୍କ ଅଛି ଗାଁ ସହିତ?
ଗାଁ ସହିତ ସମ୍ପର୍କ ଅଛି।
ଯାଆନ୍ତି, ଖାଲି ବୁଲିକି ପଳେଇ ଆସନ୍ତି ନା କେବେ ରାତିରେ ରୁହନ୍ତି?
ପିଲାମାନଙ୍କ ସହିତ କଥା ହେଇକି ବାର୍ତ୍ତା ହେଇକି କେମିତି କ'ଣ ଚାଲିଛି, ତାପରେ ଭିଡ଼ିଓ କଲ୍ରେ ବି ଆଜିକାଲି ମୁଁ କଥାବାର୍ତ୍ତା ହେଇପାରେ। ଗାଁରେ ବି ରହେ ମୁଁ।
ଶେଷ କିଷାନ, ଏବେ ଲାଇଫରେ ଗୋଟେ ବଡ଼ ପରିବର୍ତ୍ତନ, ଦୁଇ ଯେମିତି ଆପଣ କହିଲେ କି ଦୁଇଟି ୱାର୍ଲଡ ଆପଣ ଦେଖିଲେ, ଗୋଟେ ୱାର୍ଲଡ ଯୋଉଠି ପିଲାଟି ଯାଉଥିଲା, କାମ କରୁଥିଲା, ବେଲଚା ମାରୁଥିଲା, ମଜୁରୀ ଲାଗୁଥିଲା, ଜର୍ମାନର ବଡ଼ ସାଇଣ୍ଟିଷ୍ଟ। କିନ୍ତୁ ଏବେ ଜର୍ମାନର ଏତେ ବଡ଼ ସାଇଣ୍ଟିଷ୍ଟ ହେଲା ପରେ ପୁଣି ଭଲ ଚାକିରି, ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ଓଡ଼ିଶା ଆସିବା ପଛର କାରଣ କ'ଣ ଆପଣଙ୍କର?
ମୁଁ ଯେତେବେଳେ କଲ୍ ଲେଟର୍ ପାଇଲି, ନବୀନ ବାବୁ ସେତେବେଳେ CM ଥିଲେ, ସେ ମୋତେ ଡାକିକି ଗୋଟେ ସ୍ପିଚ୍ ଦେବା ପାଇଁ କହିଲେ ସେକ୍ରେଟାରିଏଟ୍ରେ, ହେଲା। ମୁଁ ଡିଟେଲ୍ସରେ ଟିକେ କହିଦିଏ। ସେ ମୋତେ ପଚାରିଲେ କି "Are you really an orphan?"
ଓକେ।
ମୁଁ କହିଲି କି "Yes sir." Pandian ବାବୁ ପାଖରେ ଥିଲେ। ସେ କହିଲେ କି ତୁମର ବାପା ମା' ନାହିଁ, ଘରେ ଫ୍ୟାମିଲି ସପୋର୍ଟ କେହି ନାହିଁ, ଗୋଲ୍ଡ ମେଡ଼ାଲ ପାଇଲ, ଅଲ୍ ଇଣ୍ଡିଆରେ ତ ଖାଲି 60ଟା ସିଟ୍ ଅଛି ନା, କେମିତି ପାଇଲ? ବିନା କୋଚିଂ କରିକି ତ ପାଇନଥିବ, କୋଚିଂ କରିବା ପାଇଁ କିଏ ପଇସା ଦେଲା? ମୁଁ ତାଙ୍କୁ କହିଲି ଯେ ମୁଁ ଯଦି ଜିନ୍ଦଗିରେ ଟ୍ୟୁସନ୍ କରିନି, ଆପଣ ଭାବୁଛନ୍ତି ମୁଁ କୋଚିଂ କରିଦେବି? ତେଣୁ ମୋ ନିଜର ଆତ୍ମଚେଷ୍ଟା ବଳରେ ମୁଁ ପାଇଛି। ତ ନବୀନ ସାର୍ କହିଲେ, "Then you should give a speech in secretariat." ମୁଁ କହିଲି, ସାର୍, ଏତେ ଛୋଟ ପିଲା ହେଇକି ଏତେ ବଡ଼ ବଡ଼ IAS officer, ନେତା ମନ୍ତ୍ରୀଙ୍କ ସାମ୍ନାରେ ସ୍ପିଚ୍ ଦେବାଟା ଠିକ୍ ହେବନି। ସେ କହିଲେ କି "Age doesn't matter here, what matters is what you have done. Everybody should know what is called hard work." ମୁଁ କହିଲି, "Okay sir, no problem." ତ ମୁଁ ସେପ୍ଟେମ୍ବର 1, 2018, ଜଷ୍ଟ ଜର୍ମାନୀ ଯିବାର 15 ଦିନ ପୂର୍ବରୁ ସେ ସଚିବାଳୟରେ ଯେଉଁ କନଫରେନ୍ସ ହଲ୍ ଅଛି, ମୁଁ ଗୋଟେ ସ୍ପିଚ୍ ଦେଇଥିଲି। ସବୁ IAS officer, ନେତା ମନ୍ତ୍ରୀ ଆସିଥିଲେ, ଇଭେନ୍ ନବୀନ ବାବୁ ବି ସେଠି ଥିଲେ।
ଆଜ୍ଞା।
ତ ସେ ସ୍ପିଚ୍ ଦେଲା ପରେ ସବୁ ମିଡ଼ିଆ ଭାଇମାନେ, ଆପଣମାନେ ବି ସେ ଟାଇମ୍ରେ ଷ୍ଟୋରି ସମସ୍ତେ ବନେଇଥିଲେ। ତ ସେ ସାମ୍ନାରେ ମୁଁ କଥା ଦେଇଥିଲି ଯେ ମୁଁ ଯେହେତୁ ଅର୍ଗାନିକ୍ କେମିଷ୍ଟ୍ରି ବା ମେଡ଼ିସିନାଲ୍ କେମିଷ୍ଟ୍ରି ଉପରେ କାମ କରୁଛି, ମୁଁ ଏମିତି ଜିନିଷ କରିକି ଦେବି ଯାହାଦ୍ୱାରା କି ଓଡ଼ିଶାବାସୀ ହାଇ କ୍ୱାଲିଟି ମେଡ଼ିସିନ କମ୍ ପଇସାରେ ପାଇପାରିବେ। ଯେହେତୁ ମୋ ବାପା ମା, ଭାଇ ଭଉଣୀ ଆମେ ମେଡ଼ିସିନ କ'ଣ, ହସ୍ପିଟାଲ କ'ଣ ଜାଣିନୁ। ଆଦିବାସୀମାନେ ଆଜି ବି ପେଟ କାଟିଲେ, ଜ୍ୱର ହେଲେ ସେ ଗୁଣିଆ ବୈଦ କରିକି ଯାଆନ୍ତି, ବୁଝିଲା? ତେଣୁ ଆମେ ମେଡ଼ିସିନ କ'ଣ ଜାଣିନୁ।
ଏବେ ଶେଷଙ୍କର ସେଇ ସ୍ୱପ୍ନ କେତେ ବାଟ ପହଞ୍ଚିଲାଣି? କୋଉଠି କୋଉଠି ଆପଣଙ୍କର କମ୍ପାନୀ ହେଲାଣି? ଓଡ଼ିଶାରେ କେବେ କମ୍ପାନୀ ହେବ ଆମେ ଅପେକ୍ଷା କରୁଛୁ ଶେଷଦେବଙ୍କର, ଶେଷ କିଷାନଙ୍କର?
ଆକ୍ଚୁଆଲି ଓଡ଼ିଶା ଭିତରେ ଆଜିକାଲି ସେମିତିଆ କମ୍ପାନୀ ନାହିଁ।
ଓକେ।
ତେଣୁ ଆମେ ହିଁ ତ ଷ୍ଟାର୍ଟ କରିବୁ କହୁଛୁ ନା।
ତ ଆପଣ ସେଟଅପ୍ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସହିତ କଥା ହେଲେଣି ଆପଣଙ୍କ ଭିଜନକୁ ନେଇକି?
ଏବେ ବହୁତ ଜଲ୍ଦି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଭୁବନେଶ୍ୱରରେ ହିଁ। ତେଣୁ ଆମେ ନିଜେ ଓଡ଼ିଶାରେ ହିଁ ବନେଇବା, ଓଡ଼ିଶା ଲୋକମାନଙ୍କୁ ଦେବା, ପ୍ଲସ୍ ଏକ୍ସପୋର୍ଟ ବି କରିବା ବାହାରକୁ।